ସର୍ବଶିକ୍ଷା ଅଭିଯାନକୁ ନେଇ ଆଗକୁ ବଢ଼ୁଥିବା ଆମ ବ୍ୟବସ୍ଥା କହୁଛି ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ହେଲେ ବ୍ୟବସ୍ଥା ଭିତରେ ଥିବା ଅବ୍ୟବସ୍ଥା ପାଇଁ ନା ସଭିଏଁ ପଢ଼ିପାରୁଛନ୍ତି ନା ଆଗକୁ ବଢ଼ିପାରୁଛନ୍ତି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ରାସ୍ତାକୁ ଓହ୍ଲାଇଥିବା ଶହ ଶହ ଛାତ୍ରଛାତ୍ରୀଙ୍କୁ ଦେଖିଲେ ଆପଣ ବି ଠିକ୍ ଏଇ କଥା କହିବେ।
ସ୍କୁଲ ୟୁନିଫର୍ମରେ ଏହି କୁନି କୁନି ପିଲାମାନେ କୁଆଡ଼େ ବାହାରିଛନ୍ତି? ଅଗଷ୍ଟ 15 ତ ଗଲାଣି, ଅବେଳରେ ଏମାନଙ୍କ ଏଭଳି ମାର୍ଚ୍ଚ କ'ଣ ପାଇଁ? ହାତରେ ପ୍ଲାକାର୍ଡ ଅଛି, ଧରିଥିବା ବ୍ୟାନରରେ ମଧ୍ୟ କ'ଣ ସବୁ ଲେଖା ହୋଇଛି। ଶହ ଶହ ସ୍କୁଲ ପିଲାଙ୍କ ଏ ପଦଯାତ୍ରା କ'ଣ ପାଇଁ? ବୁଝୁ ବୁଝୁ ଜଣାପଡ଼ିଲା ଏମାନେ ହେଉଛନ୍ତି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ତିନୋଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଛନ୍ତି। ଦୀର୍ଘ 6 କିଲୋମିଟର ବାଟ ଏମିତି ପାଦରେ ଚାଲି ଚାଲି ଆସିବା ପରେ ଏମାନେ ଲଞ୍ଚରେ ମାଲକାନଗିରି ଯାଉଛନ୍ତି। ଚିତ୍ରକୋଣ୍ଡା ଜଳଭଣ୍ଡାରରେ 5 ଘଣ୍ଟାର ଯାତ୍ରା ପରେ ଏମାନେ ମାଲକାନଗିରିରେ ପହଞ୍ଚିବେ। ହେଲେ ଏହି ପିଲାମାନେ ଏତେ ବାଟ ଏତେ ସମୟ କଷ୍ଟ କରି ହଠାତ୍ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ କାହିଁକି ଚାହିଁଲେ? ଏହାର ଉତ୍ତର ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ।
କୁଆଡ଼େ ଯାଉଛ ଏଇଟା?
ମାଲକାନଗିରି।
କ'ଣ ପାଇଁ?
କଲେକ୍ଟର ପାଖକୁ ଦାବି।
କ'ଣ ଦାବି କରିବାକୁ ଯାଉଛ କଲେକ୍ଟରଙ୍କ ପାଖକୁ?
ଆମ ସ୍କୁଲରେ ଷ୍ଟାଫ୍ ନଥିବାରୁ।
ଷ୍ଟାଫ୍ ବୋଇଲେ କ'ଣ ଶିକ୍ଷକ ନାହାନ୍ତି ନା ଅନ୍ୟ କୌଣସି ଷ୍ଟାଫ୍ ନାହାନ୍ତି?
ଶିକ୍ଷକ ହାଇସ୍କୁଲ ଟିଚର ନାହାନ୍ତି।
ଆଜି ଏଇ ଯୋଉ ବୋଟରେ ତମେ ସମସ୍ତେ ଯାଉଛ, କୁଆଡ଼େ ଯାଉଛ?
ମାଲକାନଗିରି ଯାଉଛୁ।
କ'ଣ ପାଇଁ ମା?
କଲେକ୍ଟର ଅଫିସକୁ ଆମେ ଦାବି କରିବା ପାଇଁ ଯାଉଛୁ ଟିଚର ପାଇଁ, ହାଇସ୍କୁଲ ଟିଚର ନାହିଁ।
ବିଚ୍ଛିନ୍ନାଞ୍ଚଳର ପଣସପୁଟ, ଅଣ୍ଡରାପାଲ୍ଲୀ, ଯୋଡ଼ାମ୍ବ, ଯନ୍ତ୍ରୀ ଜାଗୁଲ ମାମୁଡ଼ି, ମୁଦୁଲିଗୁଡ଼ା ଭଳି 6ଟି ପଞ୍ଚାୟତର ପିଲାଙ୍କ ପାଇଁ ସରକାର ପଣସପୁଟ ଓ ଦର୍ଲା ବୋର୍ଡଠାରେ ଉଚ୍ଚ ବିଦ୍ୟାଳୟ ଖୋଲିଛନ୍ତି। ସେଠାରେ SC ST hostel ବି ରହିଛି। ଏଠାରେ 6 ଜଣ ପ୍ରାଥମିକ ଶିକ୍ଷକ ଅଛନ୍ତି, ହେଲେ ହାଇସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଅଛନ୍ତି ସେମାନେ ମାଓବାଦୀଙ୍କ ଆଳରେ ନିୟମିତ ସ୍କୁଲ ଆସୁନାହାନ୍ତି। ଏମିତିରେ ଏହି ଉପାନ୍ତ ଅଞ୍ଚଳରେ ପିଲାଏ ପାଠ ପଢ଼ିବେ କେମିତି? ନିଜ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ ଆଶା ବାନ୍ଧିଥିବା ଅଭିଭାବକମାନେ ମଧ୍ୟ ବ୍ୟବସ୍ଥାର ଏଭଳି ଚିତ୍ରକୁ ନେଇ ଅତିଷ୍ଠ ହୋଇଗଲେଣି।
ପଣସପୁଟ ହାଇସ୍କୁଲଟା ଠିକ୍ ରୂପେ ଶିକ୍ଷାଦାନ ହେଉନି।
କ'ଣ ଅସୁବିଧା ହେଇଛି ଯେ ଶିକ୍ଷାଦାନ ହେଇପାରୁନି?
ଦେଖନ୍ତୁ, ଜଣେ ହେଡ଼ମାଷ୍ଟର ଅଛି, ତା ବାଦେ କେତେ ଜଣ, 4 ଜଣ ନା କେତେ ମାଷ୍ଟର ଅଛନ୍ତି। ଏତେ ପିଲାରେ ଅଟକନ ଟିକେ ଶିକ୍ଷାର ଅବଗତ ଅଭାବ ଯୋଗୁଁ ଆମେ ମାଲକାନଗିରି ଡାଇରେକ୍ଟ କଲେକ୍ଟର ପାଖକୁ ଯାଉଛୁ।
ଜିଲ୍ଲାପାଳକେ କହିବୁ, ଆଜ୍ଞା ଦେଖ, ଆମର ପିଲା ଜିଲ୍ଲା ବେଶୀ ଅନ୍ଧକାରରେ ଅଛତ, ଯେମିତି କରି ଆମର ଟାମ୍ପ ଦେ, ଆମକେ ସ୍କୁଲ ଟାମ୍ପ ଯେତେଟା ଅଛ ସେତିକି ଆମର ହାଇସ୍କୁଲରେ ଟାମ୍ପ ଦେ, ତିନିଟା ସ୍କୁଲ ଭିତରେ ମିଶା ଟାମ୍ପ ଦେ ବୋଲିକରି କହିବି। ଯଦି ସେତିକି ବୁଝିବ ନାହିଁ, ସେମିତି ରହିଯାଅ। ଇଏ ବନ୍ଦ ମିଶା ଅଧିକ ହେଲେ ଡେମ୍ ମିଶା କାଟିପାରୁ ଆଜ୍ଞା।
ଏବେ ଆରପାର କି ଲଢ଼େଇ ଲଢ଼ିବାକୁ ବାହାରିଛନ୍ତି ପିଲାଏ। ଜିଲ୍ଲା ପ୍ରଶାସନ ପାଖରେ ସେମାନଙ୍କ ହକ୍ ଜାହିର କରିବାକୁ ଚାହିଁଛନ୍ତି। ବର୍ଷ ବର୍ଷ ଧରି ଅବହେଳାର ଶିକାର ହୋଇ ଆସୁଥିବା ଏହି ବିଚ୍ଛିନ୍ନାଞ୍ଚଳବାସୀ ଏବେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। ସେମାନଙ୍କ ପିଲା ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ ସ୍କୁଲ ମଧ୍ୟ ଠିକ୍ ଢଙ୍ଗରେ ଚାଲିବା ଦରକାର। ଏବେ ପିଲାମାନେ କିଭଳି ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦାବି ଜଣାଉଛନ୍ତି ଆଉ ଜିଲ୍ଲାପାଳ ସେମାନଙ୍କ ସମସ୍ୟାକୁ କିଭଳି ସମାଧାନ କରୁଛନ୍ତି ତା ଉପରେ ବି ଆମ ନଜର ରହିବ। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।